ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟାକି ରହିଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ସେ ବିଷୟରେ କିଛି ଆମେ ସିଲେକ୍ଟିଭ୍ MCQ question discussion କରିବା, ଯେଉଁଗୁଡ଼ିକ କି ଉଭୟ ଫର୍ମେଟିଭ୍ ଆସେସମେଣ୍ଟ 3 ଏବଂ SA 2 exam, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଅନ୍ୟ ସାଙ୍ଗସାଥି ମଧ୍ୟ ସେୟାର କରିକି ଜଣାଇବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଏକ ବର୍ତ୍ତୁଳ ଦର୍ପଣର ପ୍ରମୁଖ ଅକ୍ଷ? ପିଲା ଦେଖ, ଯଦି ଏ ଗୋଟେ ଦର୍ପଣ ହେଲା, ଦେଖିପାରୁଥିବ, ଏଇଟା ତ ଅବତଳ ଦର୍ପଣ। ଏଇ ଜାଗାରେ ରହିବ କ'ଣ? ପି ରହିବ। ତାପରେ ଯେଉଁ ବିନ୍ଦୁ ଆସିବ, କ'ଣ ଆସିବ? ଏଫ୍। ତାପରେ ଆସିବ ସି। ସେ ଆମକୁ କ'ଣ କହିଛି? ପି ଏଫ୍ ଯୋଗ କରିଥିବା ଅଂଶ ଦର୍ପଣର ପ୍ରମୁଖ ଅକ୍ଷ। ପି ସି ଯୋଗ କରିଥିବା ଅକ୍ଷ, ସେଇଟା ହେଉଛି କ'ଣ? ଦର୍ପଣର ବି ପ୍ରମୁଖ ଅକ୍ଷ। ସି ଏଫ୍ ଯୋଗ କରିଥିବା ସରଳରେଖା, ସେଇଟା ବି ମଧ୍ୟ ଦର୍ପଣର କ'ଣ ଅଟେ? ପ୍ରମୁଖ ଅକ୍ଷ। ତେଣୁକରି ପି ଏଫ୍ ସି, ବୁଝିପାରୁଛ ଏଠି ସବୁତିକ ଗୋଟେ ସରଳରେଖାର ଅବସ୍ଥାନ କରନ୍ତି ଆଉ ଏ ସବୁତିକ ଦର୍ପଣର କ'ଣ? ପ୍ରମୁଖ ଅକ୍ଷ। ଯେକୌଣସି ଦୁଇଟି ବିନ୍ଦୁକୁ ନେଇକି ମଧ୍ୟ ଅକ୍ଷ ହେଇପାରିବ। ତେଣୁକରି ଏ ସମସ୍ତ ହେଉଛି ସଠିକ ଉତ୍ତର। ତେଣୁ 1 ନମ୍ବରର ଅପସନ୍ ଡି ହେଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର ପ୍ରଶ୍ନକୁ। କେଉଁଟି ଠିକ୍ ଉକ୍ତି ନୁହେଁ? ଦେଖ ପିଲେ, କେଉଁଟି ଠିକ୍ ଉକ୍ତି ନୁହେଁ ନା, ଉତ୍ତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବ ସର୍ବଦା ବସ୍ତୁଠାରୁ ବଡ଼ ହୁଏ। ସର୍ବଦା ବସ୍ତୁଠାରୁ କ'ଣ ହୁଏ? ବଡ଼ ହୁଏ। ପିଲେ, ଏଇ ଜିନିଷଟା ଭୁଲ ଦେଇଛି। କାହିଁକି ନା ଉତ୍ତଳ ଦର୍ପଣରେ ବସ୍ତୁଟା ଅନନ୍ତ ଦୂରତାରେ ରହିଲେ ବି ପ୍ରତିବିମ୍ବ କେମିତି ସୃଷ୍ଟି ହେଉଛି? ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହେବ। ଆଉ ଅନନ୍ତ ବିନ୍ଦୁ ଓ ପୋଲ ବିନ୍ଦୁ ମଧ୍ୟରେ ରହିଲେ ବି ବସ୍ତୁର ଆକାର କ'ଣ, ପ୍ରତିବିମ୍ବର ଆକାର କ'ଣ ହେବ? କ୍ଷୁଦ୍ର ହେବ। ତେଣୁକରି ପିଲେ, ଉତ୍ତଳ ଦର୍ପଣ ଯେଉଁ ଦେଇଛି ଆଭାସୀ ପ୍ରତିବିମ୍ବ, ଏଇଟା ପିଲେ ଠିକ୍ ଅଛି। ଆଭାସୀ ପ୍ରତିବିମ୍ବ ଆଉ ସଳଖ, ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ, କିନ୍ତୁ ବସ୍ତୁଠାରୁ ବଡ଼ ହୁଏନି। ବସ୍ତୁର କ'ଣ ହେବ? ଅତ୍ୟନ୍ତ ବିନ୍ଦୁ ସମ ବା କ୍ଷୁଦ୍ର ହେବ। ବୁଝିପାରିଲ? 1 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର। ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା କେଉଁଟି? ପିଲେ, ବର୍ତ୍ତୁଳ ଦର୍ପଣର ଫୋକସ୍ ଦୂରତା କେଉଁଟା? ପି ଓ ଏଫ୍ ମଧ୍ୟରେ ଯେଉଁ ଦୂରତା ଥାଏ। ପିଲେ ଦେଖ, ମୁଁ ତୁମକୁ ଗୋଟେ ଅବତଳ ଦର୍ପଣ କରି ଦେଖାଉଛି। ଏଠି ଧର ପି ବିନ୍ଦୁ ହେଲା, ପି ବିନ୍ଦୁ ଆଉ ଏଫ୍ ବିନ୍ଦୁ, ପି ଆଉ ଏଫ୍ ଭିତରେ ଯେଉଁ ଦୂରତା ରହିଲା ବା ପୋଲ୍ ଆଉ ଫୋକସ୍ ଭିତରେ ଯେଉଁ ଦୂରତା ରହିଲା, ସେଇଟା ହେଉଛି ଆମର ଫୋକସ୍ ଦୂରତା। ବୁଝିପାରିଲ? ପୋଲ୍ ବିନ୍ଦୁ ଠାରୁ ଫୋକସ୍ ମଧ୍ୟରେ ଯେଉଁ ଦୂରତା ରହିଲା, ସେତିକି ହେଉଛି ଫୋକସ୍ ଦୂରତା। ଯେତେ ଗୁଡ଼ିଏ ସମାନ୍ତର ସରଳରେଖା ସବୁତିକ ଆସିବ, ଆଲୋକ ଆସିବ, ସେଇଟା କ'ଣ ହେବ? ଫୋକସ୍ ଦେଇକି ହିଁ ଫେରିବ। ବୁଝିପାରିଲ? ତେଣୁକରି ପି ଓ ଏଫ୍ ମଧ୍ୟରେ ଦୂରତା ଯେଉଁଟା, ସେଇଟା ହେଉଛି ସଠିକ ଉତ୍ତର। 3 ନମ୍ବରର ଅପସନ୍ ଏ ହେଲା ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ବର୍ତ୍ତୁଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ? ପିଲା ଦେଖ, ବକ୍ରତା ବ୍ୟାସାର୍ଦ୍ଧ ଗୋଟେ ଅବତଳ ଦର୍ପଣ କରିବା, ବୁଝି ହେଉଛି? ଏଠି ରହିବ ପି ରହିବ। ଏଇଟା ଯଦି କ'ଣ ହେଲା, ଆମର ଅକ୍ଷ ହେଲା, ଏଫ୍, ତାପରେ କ'ଣ? ସି। ବୁଝିପାରୁଛ? ସେଣ୍ଟର ଅଫ୍ କର୍ଭେଚର ଆଉ ପୋଲ୍ ମଧ୍ୟରେ ଯେତିକ ଯେଉଁ ଦୂରତା ରହିଲା, ପି ଆଉ ସି ଭିତରେ ଯେଉଁ ଦୂରତାଟା ରହିଲା, ସେଇଟା ହେଉଛି ଆମର କ'ଣ? ବକ୍ରତା ବ୍ୟାସାର୍ଦ୍ଧ। ସେମିତି ପୋଲ୍ ଆଉ ଫୋକସ୍ ବିନ୍ଦୁ ମଧ୍ୟରେ ଯେଉଁ ଦୂରତା ରହିଲା, ସେଇଟା ହେଉଛି କ'ଣ? ଫୋକସ୍ ଦୂରତା। ମନେ ରଖିବ। ତାହେଲେ ଏଠି କ'ଣ ହେବ? ବକ୍ରତା ବ୍ୟାସାର୍ଦ୍ଧ ଏଠି କିଏ ନା ପି ସି। କିଏ ପିଲେ? P C. ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ ଦେଖ। ନିମ୍ନୋକ୍ତ କେଉଁ ରଶ୍ମି ଚିତ୍ରଟି ସଠିକ୍ ନୁହେଁ? ପିଲେ ଦେଖ, ଯେତେ ଗୁଡ଼ିଏ ବି ସମାନ୍ତର ସରଳରେଖା ଥିବ, ସେସବୁ ଫୋକସ୍ ଦେଇକି ହିଁ ଫେରିବ। କ'ଣ? ଫୋକସ୍ ଦେଇକି ହିଁ ଯିବ ବା ଫୋକସ୍ ଦେଇକି ହିଁ ଫେରିବ, ପ୍ରତିଫଳିତ ହେବ। ତେଣୁକରି ପିଲେ ଦେଖ, ଏଇଟା ସମାନ୍ତର ସରଳରେଖା ଫୋକସ୍ ଦେଇ ଯାଇଛି, ଚିତ୍ର ଠିକ୍ ଅଛି। ବୁଝିପାରୁଛ? ଏଇଟା ତ ଡାଇରେକ୍ଟ ପିଲେ କ'ଣ ଦେଇଛି? କେନ୍ଦ୍ର ଦେଇ ଯାଇଛି ଭାରି। ତେଣୁକରି ଏଇଟା ବି ଠିକ୍ ହେବ, କିଛି ଅସୁବିଧା ନାହିଁ। ଏଇଠି ପିଲେ ଦେଖ, ଏଇଟା ମଧ୍ୟ କ'ଣ ହେଇଛି? ଏଠି ପାରାଲାଲ ହେଇକି ଯାଇଛି, ଏପଟେ ଫୋକସ୍ ଦେଇକି ହିଁ ଆସିଛି, ଯାଇଛି। ବୁଝିପାରୁଛ? ଏ ଚିତ୍ର ବି ଠିକ୍ ଅଛି। କିନ୍ତୁ ଏଇଟା ଦେଖ ପିଲେ, ସମାନ୍ତର ସରଳରେଖା ଯାଇଛି, ଏଠି ସେଣ୍ଟର ଅଫ୍ କର୍ଭେଚର ଦେଇ ଯାଇଛି, ଯେହେତୁ ଯେଉଁଟାକି ଭୁଲ। ଏଇ ପାରାଲାଲଟା କେଉଁ ଦେଇ ଯାଇଥାନ୍ତା? ଫୋକସ୍ ଦେଇକି ହିଁ ଯାଇଥାନ୍ତା। ତେଣୁକରି 5 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ ଦେଖ। ବକ୍ରତା ବ୍ୟାସାର୍ଦ୍ଧ ଆର୍ ଓ ଫୋକସ୍ ଦୂରତା ଏଫ୍ ହେଲେ ନିମ୍ନୋକ୍ତ କାହା ପାଇଁ F equal to 2F ହେବ?
ଦେଖ, 6 ନମ୍ବର ପ୍ରଶ୍ନ କ'ଣ ହେବ? ସମସ୍ତ ପ୍ରକାର ବର୍ତ୍ତୁଳ ଦର୍ପଣ ଓ ଲେନ୍ସ ପାଇଁ। ପିଲା, ତୁମେ ଜାଣିଛ ଆର୍ ଇକ୍ୱାଲ୍ ଟୁ କ'ଣ? 2F। R equal to କେତେ? 2F। ବୁଝିପାରୁଛ ଏଠି? ବକ୍ରତା ସହିତ ଆର୍ ଓ ଫୋକସ୍ ଦୂରତା ଏଫ୍ ହେଲେ, ବକ୍ରତା ସହିତ ଆର୍ ଆଉ ଫୋକସ୍ ଦୂରତା ଏଫ୍ ହେଲେ, ତାହେଲେ ଏଫ୍ ଇକ୍ୱାଲ୍ ଟୁ 2 ହେବ। କାହା ପାଇଁ ନା ସମସ୍ତ ପ୍ରକାର ବର୍ତ୍ତୁଳ ଦର୍ପଣ ଓ ଲେନ୍ସ ପାଇଁ। ମନେ ରଖିଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏଠି ଆର୍ ଇକ୍ୱାଲ୍ ଟୁ 2F ହେବ। କାହା ପାଇଁ ଏଫ୍ ଇକ୍ୱାଲ୍ ଟୁ 2F ହେବ ବା ଆର୍ ଇକ୍ୱାଲ୍ ଟୁ 2F? ଯେଉଁଟାକି ଆମର ସମସ୍ତ ପ୍ରକାର ବର୍ତ୍ତୁଳ ଦର୍ପଣ ଆଉ କ'ଣ ଲେନ୍ସ ପାଇଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 7 ନମ୍ବର। ଅବତଳ ଦର୍ପଣର କେଉଁଠାରେ ବସ୍ତୁକୁ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ପ୍ରତିବିମ୍ବ ମିଳିପାରିବ? ପିଲା ଦେଖ, ଅବତଳ ଦର୍ପଣର କେଉଁଠି ବସ୍ତୁ ରଖିଲେ କ'ଣ ହେବ? ବସ୍ତୁର ପ୍ରତିବିମ୍ବଟା ବଡ଼ ହେବ। କେଉଁଟା ହେବ ପିଲେ? ପି ଆଉ ସି ମଧ୍ୟରେ। କେଉଁଠି? ପି ଆଉ ସି ମଧ୍ୟରେ ରଖିଲେ ବସ୍ତୁର ପ୍ରତିବିମ୍ବ କ'ଣ ହେବ? ବଡ଼ ହେବ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 8 ନମ୍ବର ପ୍ରଶ୍ନ, ସେଇ ପ୍ରଶ୍ନଟା ଟିକେ ଅଲଗା ଟାଇପ୍ର ବୁଲେଇକି ଦେଇଛି। ଅବତଳ ଦର୍ପଣର ବସ୍ତୁ ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ପରିବର୍ତ୍ତନ କେଉଁଠି ହେବ? ତ ଦେଖ, ପ୍ରତିବିମ୍ବର ପରିବର୍ତ୍ତନ କହିଲେ ତୁମେ କ'ଣ ବୁଝୁଛ? ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା, ଏଚ୍ ଡ୍ୟାସ୍ ବାଇ ଏଚ୍। ଏଠି କ'ଣ ହେବ ପରିବର୍ତ୍ତନ? ଏମ୍ଟା କ'ଣ ହେବ ନା ଏକ ଠାରୁ ବଡ଼ ହେବ। କାହିଁକି? ତୁମେମାନେ ଜାଣିଛ, ପି ଓ ଏଫ୍ ମଧ୍ୟରେ ଯେତେବେଳେ ଗୋଟେ ବସ୍ତୁ ରହୁଛି, ସେଇଟା କ'ଣ ହେବ ନା ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହେବ ଆଉ ପରିବର୍ଦ୍ଧିତ ହେବ। କ'ଣ ହେବ ପିଲେ? ପରିବର୍ଦ୍ଧିତ ହେବ। ତେଣୁ ସେଇଟା ଏକ ଠାରୁ କ'ଣ ହେବ? ବଡ଼ ହେବ, ଯେଉଁଟାକି ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 9 ନମ୍ବର ପ୍ରଶ୍ନକୁ। ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠାରେ ରଖିଲେ ବସ୍ତୁର ଏକ ପରିବର୍ଦ୍ଧିତ ଓ ସଳଖ ପ୍ରତିବିମ୍ବ ମିଳିପାରିବ? ପିଲାମାନେ ଦେଖ, 9 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଓ ଆଉ କ'ଣ F1 ମଧ୍ୟରେ। କେଉଁଠି? ଓ ଆଉ F1 ମଧ୍ୟରେ ରଖିଲେ। ଉତ୍ତଳ ଲେନ୍ସ ପିଲେ, ଉତ୍ତଳ ଦର୍ପଣ, ଉତ୍ତଳ ଲେନ୍ସରେ ବସ୍ତୁଟାକୁ କେଉଁଠି ରଖିବ? ଯେତେବେଳେ ଓ ଏବଂ F1 ମଧ୍ୟରେ ରଖିବ, ସେତେବେଳେ ପରିବର୍ଦ୍ଧିତ ଆଉ ସଳଖ ପ୍ରତିବିମ୍ବ ମିଳିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 10 ନମ୍ବର ପ୍ରଶ୍ନକୁ। ଅସମ୍ପୃକ୍ତ ଯୋଡ଼ାକୁ ବାଛ। 10 ନମ୍ବର ଦେଖ, କେଉଁଟା ପିଲା ଅସମ୍ପୃକ୍ତ? ଉତ୍ତଳ ଲେନ୍ସ ଗୋଟିଏ ଫୋକସ୍। ପିଲା ଦେଖ, ପୋଲ୍ ବର୍ତ୍ତୁଳ ଦର୍ପଣ ଠିକ୍ ଅଛି, ଆଲୋକ କେନ୍ଦ୍ର ଲେନ୍ସ ବି ଠିକ୍ ଅଛି, ଫୋକସ୍ ଲେନ୍ସ ଆଉ ବର୍ତ୍ତୁଳ ଦର୍ପଣ ଏଇଟା ବି ଠିକ୍ ଅଛି। ଉତ୍ତଳ ଲେନ୍ସରେ ଯେଉଁ ଗୋଟିଏ ଫୋକସ୍, ସେଇଟା ପିଲେ ଭୁଲ ଅଛି। ଉତ୍ତଳ ଲେନ୍ସରେ କେତେଟା ଫୋକସ୍ ରହିବ? ଦୁଇଟି ଫୋକସ୍ ରହିବ। ଏଇଟା 10 ନମ୍ବର ଅପସନ୍ ଡି ହେଉଛି ଅସମ୍ପୃକ୍ତ ଯୋଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 11 ନମ୍ବର। ଅସମ୍ପୃକ୍ତ ଯୋଡ଼ାକୁ ବାଛ। ଅସମ୍ପୃକ୍ତ ଯୋଡ଼ା ଆଧିରେ କିଏ ପିଲେ? ଉତ୍ତଳ ଦର୍ପଣରେ ଯେଉଁ ବାସ୍ତବ ପ୍ରତିବିମ୍ବ ଦେଇଛି, ସେଇଟା ଭୁଲ। ଅବତଳ ଦର୍ପଣରେ କ'ଣ ସୃଷ୍ଟି ହୁଏ? ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ କେବଳ ଗୋଟିଏ କ୍ଷେତ୍ରରେ, ଯେଉଁଟାକି ବସ୍ତୁ ପି ଆଉ ଏଫ୍ ମଧ୍ୟରେ ରହିଲେ ଆଭାସୀ ସଳଖ ହୁଏ। ନଚେତ ନାହିଁ ଅବତଳ ଦର୍ପଣରେ ଯେଉଁଠି ବି ବସ୍ତୁ ରଖ, କ'ଣ ସୃଷ୍ଟି ହେବ? ବାସ୍ତବ ଆଉ ଓଲଟା। ଆଉ କିନ୍ତୁ ଉତ୍ତଳ ଦର୍ପଣରେ କ'ଣ ସୃଷ୍ଟି ହେବ? ଆଭାସୀ ଓ ସଳଖ। କ'ଣ? ଆଭାସୀ ଓ ସଳଖ। କିନ୍ତୁ ଏଠି ଉତ୍ତଳ ଦର୍ପଣ କ'ଣ ଦେଇଦେଇଛି? ବାସ୍ତବ ପ୍ରତିବିମ୍ବ। ତେଣୁ ଏଇଟା ହିଁ ଅସମ୍ପୃକ୍ତ ଯୋଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 12 ନମ୍ବର ପ୍ରଶ୍ନ। ଅସମ୍ପୃକ୍ତ ଯୋଡ଼ାକୁ ବାଛ। ଦେଖ ପିଲେ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅବତଳ ଦର୍ପଣ, ଅଭିସାରୀ ଦର୍ପଣ। ଦେଖ ପିଲେ, ସମତଳ ଦର୍ପଣ ହେଉଛି ଅପସାରୀ ଦର୍ପଣ। ଏଇଟା ପିଲେ କ'ଣ? ଅସମ୍ପୃକ୍ତ ଯୋଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 13 ନମ୍ବର। ଦେଖ, ଅସମ୍ପୃକ୍ତ ଯୋଡ଼ାକୁ ବାଛ। ଲେନ୍ସ ପାୱାର ମିଟର, ଆୟତ ଘନାକାର କାଚ, ପାର୍ଶ୍ୱ ବିସ୍ଥାପନ। ଦେଖ, ଲେନ୍ସ ପାୱାର ଯେଉଁ ମିଟର, ଏଇଟା ହିଁ ଭୁଲ ହେଇଯାଇଛି। ଲେନ୍ସର ପାୱାର ମିଟର ଇନଭର୍ସ ହେବ। ବୁଝିପାରୁଛ ଟି? କାହିଁକି ନା P equal to 1 by F। P equal to କ'ଣ? 1 ବାଇ ଏଫ୍। ବୁଝିପାରୁଛ? 13 ନମ୍ବର ଯେଉଁ ଅପସନ୍ ଏ ଦେଇଛି, ସେଇଟା ହିଁ ଅସମ୍ପୃକ୍ତ ଯୋଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 14 ନମ୍ବର। ଦେଖ ପିଲେ, ଏଠି ଲେଖାଯାଇଛି 2019 ବାର୍ଷିକ ପରୀକ୍ଷାରେ ଆସିଥିବା ପ୍ରଶ୍ନ। ପିଲାମାନେ ଦେଖ, ଏଠି ଦେଇଛି ହୀରାର ପ୍ରତିସରଣାଙ୍କ 2.4 ହେଲେ ସେଥିରେ ଆଲୋକର ବେଗ ସେଣ୍ଟିମିଟର ଏକକରେ କେତେ? ପିଲା ଦେଖ, ଏଠି ହୀରାର ପ୍ରତିସରଣାଙ୍କ ଦେଇଦେଇଛି କେତେ? 2.4, 2.4। ବୁଝିପାରୁଛ ଟି? ସେଥିରେ ଆଲୋକର ବେଗ ସେମି ଏକକରେ କେତେ ହେବ? ଏଇଟା ପିଲେ କ'ଣ କରିବା ନା ଆମର ସୂତ୍ର ଯେଉଁ ରହିଛି, ଆଲୋକରେ ବାୟୁର ବେଗ ଡିଭାଇଡ଼ ବାଇ ଆଲୋକରେ ମାଧ୍ୟମର ବେଗ ଇକ୍ୱାଲ୍ ଟୁ ଏନ୍, ଯେଉଁଟାକି ପ୍ରତିସରଣାଙ୍କ। ତେଣୁ ଏଠି 2.4 ତୁମେ ଜାଣିଦେଇଛ, 2.4 ତୁମେ ଜାଣିଦେଇଛ। ଏଠି ଆଲୋକର ବାୟୁର ବେଗ ମାନେ 3 into 10 to the 8 meter per second ରହିବ। ତାପରେ ଏଠି କ'ଣ ଲେଖା ହେବ ନା ହୀରା ମାଧ୍ୟମରେ ଆଲୋକର ବେଗ, ହୀରା ମାଧ୍ୟମରେ ଆଲୋକର ବେଗ। ବୁଝିପାରୁଛ ଟି? ଆକୁ ବଜ୍ର ଗୁଣନ କରିବ, ଆକୁ ଏଠି ଡିଭାଇଡ଼ କରିବ, ଆନ୍ସର ବାହାରିବ। ତେଣୁ ଏତେ ସାରା ଜିନିଷ ତୁମେମାନେ କରିପାରିବନି, ସମୟର ତୁମ ପାଇଁ ବହୁତ ଅଭାବ। ତେଣୁକରି ଆକୁ ଟିକେ ଘୋଷିକରି ମନେ ରଖିଦିଅ। ବୁଝିପାରୁଛ? 14 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କେତେ ହେବ? 1.25 into 10 to the 10 centimeter per second.
ବୁଝିପାରୁଛ? 10 to the 8 meter per second କରିଥିଲି, ତୁମେ 10 to the 10 କରିକି ତା ହରି ଗୁଣି ଆନ୍ସର୍ ବାହାର କରିପାରିବ, ନଚେତ ଆନ୍ସର୍ଟାକୁ ମଧ୍ୟ ତୁମେ ମନେ ରଖିପାରିବ। ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ତୁମର ଯେଉଁ 111 ପୃଷ୍ଠାର ଯେଉଁ ସାରଣୀଟା ଅଛି, ଯେମିତିକି ବାୟୁର ପ୍ରତିସରଣାଙ୍କ କେତେ 1.003, ବରଫର ପ୍ରତିସରଣାଙ୍କ କେତେ 1.31, ଜଳର ପ୍ରତିସରଣାଙ୍କ କେତେ 1.33, ଏ ସବୁତିକ ଯେତିକ ବି ଅଛି ସବୁତିକ ଘୋଷିକି ମନେ ରଖିବ। ତାପରୁ ଯାହା ବି ହେଲେ ଗୋଟେ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ ଦେଖ ପିଲେ, ଦୁଇଟି ଅବତଳ ଲେନ୍ସର ସମ୍ମିଳିତ ପାୱାର -6D, ସେଥିମଧ୍ୟରୁ ଗୋଟିକର ଫୋକସ୍ ଦୂରତା 25 ସେଣ୍ଟିମିଟର ହେଲେ ଅନ୍ୟଟିର ଫୋକସ୍ ଦୂରତା କେତେ? ପିଲାମାନେ, ଏଇ ଟାଇପ୍ର ଯେତେ ବି ସବୁ ଗାଣିତିକ ବ୍ୟାଖ୍ୟା ରହୁଛି ବା ପ୍ରୋବ୍ଲେମ୍ ରହୁଛି, ତାକୁ ମୁଁ ନିଶ୍ଚିତ ଭାବରେ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ସମାଧାନ କରିବି। ବର୍ତ୍ତମାନ ତ କେବଳ ତୁମମାନଙ୍କୁ ଉତ୍ତର କହିଦେଉଛି। ଯେତେବେଳେ ବି କରିବି କ'ଣ କରିବି, ବ୍ୟାଖ୍ୟା କରି କରିବି, କାହିଁ ଏତିକି ଭିତରେ କଲେ ତୁମେମାନେ ବୁଝିପାରିବନି। କେବଳ ଉତ୍ତର ଆର ମନେ ରଖିଥାଅ, 15 ନମ୍ବରର 50 ସେଣ୍ଟିମିଟର ହେବ ଉତ୍ତର। ଯେତିକ ବି ଏଇ ଟାଇପ୍ର ଗାଣିତିକ ବ୍ୟାଖ୍ୟା ପ୍ରଶ୍ନ ରହିବ, ତାକୁ ମୁଁ ଗୋଟେ ଏକ୍ସଟ୍ରା କ୍ଲାସ୍ କରିକି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ସବୁ କରିବା ପାଇଁ ସମାଧାନ କରିବି, ସମାଧାନ ତୁମମାନଙ୍କ ପାଇଁ କରିଦେବି। ଠିକ୍ ଅଛି ପିଲାମାନେ, ଆସ 10 ମିନିଟ୍ରୁ ଅଧିକା ହେଇଗଲାଣି। ଅଧିକା ସମୟ ମୁଁ କ୍ଲାସ୍ କରେନି, 10ରୁ 12 ମିନିଟ୍ ହିଁ କ୍ଲାସ୍ କରେ। ସେତିକି ସମୟ ଭିତରେ ଯେତିକି ରିଭିଜନ୍ କଲି, ଆଉ ଯାହା ବି କିଛି ରହୁଛି ନେକ୍ସଟ କ୍ଲାସ୍ରେ ଆମେ ତାକୁ ରିଭିଜନ୍ କରିବା। ଠିକ୍ ଅଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।